ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଅନୁଶୀଳନୀ 3ର କ ବିଭାଗର ସମସ୍ତ କୋଶ୍ଚିନ୍ସ ଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିଥିଲି। ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ଖ ବିଭାଗର ଏବଂ ଖ ବିଭାଗର ଦେଖିପାରୁଛ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ ପି କ୍ୟୁର ଦୈର୍ଘ୍ୟ କେତେ? ପିଲାମାନେ, ତୁମେ ଏଠାରେ ଦେଖିପାରୁଛ, ମନେକର ଇଏ ହେଉଛି S1 ବୃତ୍ତ ଏବଂ ଏ ହେଉଛି S2 ବୃତ୍ତ। ତେବେ ଏଇ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ବାହାରେ ପରସ୍ପରକୁ ସ୍ପର୍ଶ କରୁଛନ୍ତି ଏବଂ ତାଙ୍କର ଦେଖିପାରୁଛ ପି କ୍ୟୁ ହେଉଛି ଏକ ସାଧାରଣ ସ୍ପର୍ଶକ, ଯାହାକି ବୃତ୍ତ S1 ଏବଂ S2କୁ ପି ଏବଂ କ୍ୟୁ ବିନ୍ଦୁରେ ଛେଦ କରିଛି। ତେବେ ଆମକୁ ଏଠାରେ ନିର୍ଣ୍ଣୟ କ'ଣ କରିବାକୁ ପଡ଼ିବ? ପିଲାମାନେ, ଆମେ ଏଠାରେ ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେବେ ଯେହେତୁ ମୁଁ ଏଠି ଲେଖ ଅଙ୍କନରେ କରିଛି, ଏନ୍ ଆର୍ ଲମ୍ବ ପି ଏମ୍ ଏଠାରେ ମୁଁ ଅଙ୍କନ କରିଛି। ତେବେ ଏହାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, ପ୍ରଥମେ ଆମେ ଏଠାରେ ଦେଖିପାରୁଛୁ S1 ବୃତ୍ତରେ ତୁମେ ଜାଣିଛ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଏବଂ ଅନ୍ୟଟି ହେଉଛି 12.5 ସେଣ୍ଟିମିଟର। ମନେକର ଆମେ ଏଠି ଏମ୍ ଏସ୍ ବ୍ୟାସାର୍ଦ୍ଧକୁ ନେଉଛେ 12.5 ସେଣ୍ଟିମିଟର। ଯଦି ଏମ୍ ଏସ୍ ବ୍ୟାସାର୍ଦ୍ଧ 12.5 ସେଣ୍ଟିମିଟର, ତେବେ ପି ଏମ୍ ମଧ୍ୟ ତାହାର ଏକ ବ୍ୟାସାର୍ଦ୍ଧ, ଯାହାକି ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ପି ଏମ୍ ମଧ୍ୟ ସେହି 12.5 ସେଣ୍ଟିମିଟର ହେବ। ତେଣୁ ଆମେ ଏଠି ଲେଖିପାରିବା S1 ବୃତ୍ତରେ PM equal to MS equal to 12.5 centimeter। ସେହିପରି ମନେକର S2 ବୃତ୍ତରେ ଦେଖିପାରୁଛ ତୁମେ, ସେଇଭଳି ଏସ୍ ଏନ୍ ହେଉଛି ବ୍ୟାସାର୍ଦ୍ଧ, ଯେଉଁଟାକି ଆମେ 4.5 ସେଣ୍ଟିମିଟର ନେବା। ତାହେଲେ ଏସ୍ ଏନ୍ ବ୍ୟାସାର୍ଦ୍ଧ 4.5 centimeter equal to ତାହା କ୍ୟୁ ଏନ୍, ଏହା ମଧ୍ୟ ଏକ ବ୍ୟାସାର୍ଦ୍ଧ, ତେବେ ଏହା ସହିତ ସମାନ ହେବ। ତେଣୁ ଆମେ ଏଠି ଲେଖିପାରିବା S2 ବୃତ୍ତରେ SN equal to QN equal to 4.5 centimeter। ଯଦି ଆମେ ଏଇ ଦୁଇଟି ଯେଉଁ ଦେଖିପାରୁଛ ବହିର୍ସ୍ପର୍ଶୀ ବୃତ୍ତ ମଧ୍ୟରେ ତାର କେନ୍ଦ୍ରବିନ୍ଦୁ ମଧ୍ୟରେ ଯେଉଁ ଦୂରତା, ଅର୍ଥାତ୍ ଏମ୍ ଏନ୍, ଆମେ ଏଠାରେ ଏମ୍ ଏନ୍ ଦୈର୍ଘ୍ୟ କିଭଳି ଭାବରେ ନିର୍ଣ୍ଣୟ କରିପାରିବା? MS plus SN, ଏଇ ଦୁଇଟିକୁ ଯଦି ମିଶାଇ ଦେବା, ତାହେଲେ ପୁରା ଆମେ ଏମ୍ ଏନ୍ର ଦୈର୍ଘ୍ୟ ପାଇପାରିବା। ତେଣୁ ମୁଁ ଏଠି ଲେଖିପାରିବି MN equal to MS plus SN। ତାହେଲେ ଏମ୍ ଏସ୍ ଆମେ ଜାଣିଛୁ 12.5 centimeter plus SN equal to 4.5 centimeter। ତାହେଲେ ଆମେ ଟୋଟାଲ୍ ଏଠି ପାଇପାରୁଛୁ 17 ସେଣ୍ଟିମିଟର। ତାହେଲେ ପିଲାମାନେ, ତୁମେ ଏଠାରେ ଏମ୍ ଏନ୍ର ଦୈର୍ଘ୍ୟ ମଧ୍ୟ ପାଇଯାଇଛ। ବର୍ତ୍ତମାନ ଟିକେ ଯଦି ଆମେ ଅଙ୍କନକୁ ଲକ୍ଷ୍ୟ କରିବା, ଏଠାରେ ଆମେ ଏନ୍ ଆର୍ ପି ଏମ୍ ଉପରେ ଲମ୍ବ ଅଙ୍କନ କରିଛୁ। ତାହେଲେ ନିଶ୍ଚିତ ରୂପେ ଏଇ ଆର୍ କୋଣଟି ସମକୋଣ ହେବ, ଯେହେତୁ ଏଇ ଲମ୍ବ ଅଙ୍କନ ହେଇଛି। ତେଣୁ ଏଇ ଯେଉଁ ଆର୍ କୋଣଟି ଇଏ 90 ଡିଗ୍ରୀ ହେବ। ସେଇଭଳି ପିଲାମାନେ, ଯେହେତୁ ଦେଖିପାରୁଛ ପି ଏମ୍ ଏବଂ କ୍ୟୁ ଏନ୍ ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ନିଶ୍ଚିତ ରୂପେ ଏଇ କୋଣଟି ମଧ୍ୟ 90 ଡିଗ୍ରୀ ଏବଂ ଏଇ କ୍ୟୁ କୋଣଟି ମଧ୍ୟ 90 ଡିଗ୍ରୀ ନିଶ୍ଚିତ ରୂପେ ହେବ। ତୁମେ ଉପପାଦ୍ୟ 12ରେ ମଧ୍ୟ ଏସବୁ ବିଷୟରେ ଜାଣିଛ। ତେବେ ଯଦି ଗୋଟିଏ ଚତୁର୍ଭୁଜ ଯାହାର ନାମ ହେଉଛି PRNQ, ଲକ୍ଷ୍ୟ କର ପିଲାମାନେ ଚିତ୍ରରେ PRNQ, ଏଇ ଯେଉଁ ଚତୁର୍ଭୁଜଟି ଦେଖୁଛ, ଏଇ ଚତୁର୍ଭୁଜରେ ଯଦି ତିନୋଟି କୋଣ 90 ଡିଗ୍ରୀ 90 ଡିଗ୍ରୀ ଲେଖା ହେଉଛି, ତେବେ ଏଇ ଚତୁର୍ଥ କୋଣଟି ଅର୍ଥାତ୍ ଏଇ ଯେଉଁ ଏନ୍ କୋଣଟି ମଧ୍ୟ ନିଶ୍ଚିତ ରୂପେ 90 ଡିଗ୍ରୀ ହିଁ ହେବ। ତେଣୁ ଆମେ ଏଇଠି ପାଇପାରୁଛୁ PRQN ଏକ ଆୟତ ଚିତ୍ର। ତେବେ ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ତେଣୁ ଆମେ ଏଠି କହିପାରିବା ପି ଆର୍ ସହିତ କ୍ୟୁ ଏନ୍ ସମାନ ଏବଂ ପି କ୍ୟୁ ସହିତ ଆର୍ ଏନ୍ ସମାନ। ଯଦି ଆମେ ଆର୍ ଏନ୍ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ତାହେଲେ ଆମେ ପି କ୍ୟୁର ଦୈର୍ଘ୍ୟ ମଧ୍ୟ ନିଶ୍ଚିତ ରୂପେ ସେଇଥିରୁ ପାଇପାରିବା, କାହିଁକି ନା ଆର୍ ଏନ୍ ସହିତ ପି କ୍ୟୁ ସମାନ। ତେବେ ପିଲାମାନେ, ଏଇଠି ଆଉ ଗୋଟେ କଥା କ'ଣ ନା ପି ଆର୍ ସହିତ କ୍ୟୁ ଏନ୍ ମଧ୍ୟ ସମାନ। ଠିକ୍ ଅଛି। ତାହେଲେ ଆମେ ଏଇଥିରୁ ଆର୍ ଏନ୍କୁ ନିର୍ଣ୍ଣୟ କରିପାରିବା, ଆର୍ ଏମ୍କୁ ନିର୍ଣ୍ଣୟ କରିପାରିବା, କାହିଁକି ନା ତୁମେ ଜାଣିଛ ଟୋଟାଲ ପି ଏମ୍ ହେଉଛି 12.5 ସେଣ୍ଟିମିଟର ଏବଂ ଏଇଠୁ ଏତିକି ପି ଆର୍, ଯେଉଁଟାକି QN ସହିତ ସମାନ, ତାହା ହେଉଛି 4.5 ସେଣ୍ଟିମିଟର। ତେବେ ବଳକା ତୁମେ RMT ନିର୍ଣ୍ଣୟ କରିପାରିବ। ତେଣୁ ଏଇଠି ଆମେ ଲେଖିପାରିବା RM equal to PM, ଦେଖିପାରୁଛ ଏଇ ପୁରାଟି PM minus ଦେଖ PR ଆମେ କରିପାରିବା, PM minus PR। ତାହେଲେ ଟୋଟାଲ PM କେତେ ପିଲାମାନେ? 12.5 ମାଇନସ୍ PR ହେଉଛି 4.5। ତାହେଲେ ଆମେ ପାଇପାରୁଛୁ ଏଠି 8 ସେଣ୍ଟିମିଟର। ତ୍ରିଭୁଜ MRN କୁ ଲକ୍ଷ୍ୟ କରିବା। ଦେଖ, ତ୍ରିଭୁଜ MRN ଏଠି ଦେଖିପାରୁଛ, ଏଇ ତ୍ରିଭୁଜ MRN ମଧ୍ୟ ଏକ ସମକୋଣୀ ତ୍ରିଭୁଜ ହେବ। କାହିଁକି? ଦେଖ, NR ଲମ୍ବ PM ଉପରେ, ତେଣୁ ଏଇ ପୁରା R କୋଣଟି ଦେଖ ଏପଟେ ମଧ୍ୟ 90 ଡିଗ୍ରୀ, ଇଏ ମଧ୍ୟ ଏଠି 90 ଡିଗ୍ରୀ ହିଁ ହେବ, ଯେହେତୁ ଏଠାରେ ଲମ୍ବ ଅଙ୍କନ କରାଯାଇଛି। ତେଣୁ ଏଇ ସମକୋଣୀ ତ୍ରିଭୁଜରେ ଅର୍ଥାତ୍ ଲେଖିପାରିବା ଆମେ ତ୍ରିଭୁଜ RMN ଏକ ସମକୋଣୀ ତ୍ରିଭୁଜ। ତେବେ ଏଇ ଯେଉଁ RMN ଏକ ସମକୋଣୀ ତ୍ରିଭୁଜରେ ତୁମେ ଏଇଠି MN ର ଦୈର୍ଘ୍ୟ ପାଇସାରିଛ, RM ର ଦୈର୍ଘ୍ୟ ମଧ୍ୟ ଜାଣିଛ, ଏଠାରେ RN ପାଇପାରିବ। ତାହେଲେ ଯଦି ଏଇଠି ସମକୋଣଟା ହୁଏ, ଯଦି ଇଏ ହେଉଛି ସମକୋଣ, ତାହେଲେ ଇଏ ନିଶ୍ଚିତ ରୂପେ କର୍ଣ୍ଣ ହେବ, MNଟା କର୍ଣ୍ଣ ରହିବ। ତାହେଲେ ଆମେ ଏଠି RN ବାହାର କରିପାରିବା ଅତି ସହଜରେ। ତାହେଲେ ପିଲାମାନେ, ଏଠି RN equal to କେତେ ହେବ? ଦେଖ, MN square minus ତୁମେ ଏଠି କରିପାରିବ RM square. ତାହେଲେ MN ପିଲାମାନେ ଆମେ କେତେ ପାଇଥିଲୁ? 17, 17ର ସ୍କୋୟାର ମାଇନସ୍ ଇଏ 8ର ସ୍କୋୟାର। ତାହେଲେ ଏଇଠି ଆମେ ପାଇପାରୁଛୁ କେତେ? ଦେଖ, ଏଇଠି ଆମେ ପାଇପାରୁଛୁ 225, ଯେଉଁଟାକି ହେଉଛି 15 ସେଣ୍ଟିମିଟର। ତାହେଲେ ଆମେ ଏଠାରେ RN ଦୈର୍ଘ୍ୟ ପାଇଗଲୁ 15 ସେଣ୍ଟିମିଟର। ତେବେ ତୁମେ ଜାଣିଛ RN PQ ସହିତ ସମାନ, ତେଣୁ RN ଦୈର୍ଘ୍ୟ ଯଦି 15 ସେଣ୍ଟିମିଟର, ତାହେଲେ ଆମକୁ ପ୍ରଶ୍ନରେ ଦିଆଯାଇଥିବା PQ ର ଦୈର୍ଘ୍ୟ ମଧ୍ୟ 15 ସେଣ୍ଟିମିଟର। ତେଣୁ ଆମେ ଏଠି ଲେଖିପାରିବା RN equal to PQ equal to 15 centimetre. Question number 5, ଦୁଇଟି ଅଣଛେଦୀ ବୃତ୍ତର ଏକ ତିର୍ଯକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ P ଓ Q ବିନ୍ଦୁରେ ସ୍ପର୍ଶ କରନ୍ତି। କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 20 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ PQ କେତେ ସେଣ୍ଟିମିଟର? ପିଲାମାନେ, ସେହିପରି ଆମେ ଦେଖ ଏଠାରେ PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ S1 ଏବଂ S2 ହେଉଛି ଦୁଇଟି ଅଣଛେଦୀ ବୃତ୍ତ, ଯାହାର ଏକ ତିର୍ଯକ ସାଧାରଣ ସ୍ପର୍ଶକୁ ତୁମେ ଦେଖିପାରୁଛ PQ, ଯାହାକି S1 ଏବଂ S2 ବୃତ୍ତକୁ P ଏବଂ Q ବିନ୍ଦୁରେ ସ୍ପର୍ଶ କରିଛି ଏବଂ S1 ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି PM ବା MP ତୁମେ ମଧ୍ୟ କହିପାରିବ, ଯେଉଁଟାକି ମୁଁ ନେଇଛି 7 ସେଣ୍ଟିମିଟର ଏବଂ NQ ହେଉଛି S2 ବୃତ୍ତର ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଯାହାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ସେହିଭଳି ଦେଖିପାରୁଛ କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ଅର୍ଥାତ୍ S1 ବୃତ୍ତର କେନ୍ଦ୍ର ହେଉଛି M ଏବଂ S2 ବୃତ୍ତର କେନ୍ଦ୍ର ହେଉଛି N। ତେବେ ଏମାନଙ୍କ ମଧ୍ୟରେ ଦୂରତା ମାନେ MN equal to ଆମେ ପାଇସାରିଛୁ 20 ସେଣ୍ଟିମିଟର। ତେବେ PQ ର ଦୈର୍ଘ୍ୟ ଆମେ ଏଠାରେ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା? ତା ପୂର୍ବରୁ ପିଲାମାନେ ଆମେ ଅଙ୍କନ କ'ଣ କରିବା ନା ଏଇ ଯେଉଁ NQ ଉପରେ MS ଏକ ଲମ୍ବ ଅଙ୍କନ କରିବା। ତାହେଲେ ଏଇଠି ଆମେ S କୋଣଟି 90 ଡିଗ୍ରୀ ପାଇଯାଉଛୁ। ସେଇଭଳି ତୁମେ ଦେଖିପାରୁଛ PM ଏବଂ NQ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ MP ମଧ୍ୟ PQ ଉପରେ ଲମ୍ବ ଏବଂ NQ ମଧ୍ୟ ଏହି PQ ଉପରେ ଲମ୍ବ। ତାହେଲେ ଉପପାଦ୍ୟ 12 ଅନୁଯାୟୀ ତୁମେ ଏଠି ଜାଣିଛ ଏଇ କୋଣଟି ମଧ୍ୟ 90 ଡିଗ୍ରୀ ଏବଂ ଏଇଭଳି NQ ଏଇଠାରେ Q କୋଣ ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଆମେ ଯଦି ଏବେ ଲକ୍ଷ୍ୟ କରିବା ପିଲାମାନେ, ଦେଖ PQMS, ଦେଖ ଭଲ ଭାବରେ ଲକ୍ଷ୍ୟ କର, PQMS ବା PMQS, ଏଇ ଯେଉଁ ତୁମେ ଦେଖିପାରୁଛ ଏଇ ଚତୁର୍ଭୁଜଟି, ତାହା ଏକ କେଉଁ ପ୍ରକାର ଚିତ୍ର ହେବ? ତାହା ଏକ ଆୟତ ଚିତ୍ର ହେବ। କିଭଳି ଭାବରେ ହେବ? ଦେଖ, P କୋଣ 90 ଡିଗ୍ରୀ, Q କୋଣ ମଧ୍ୟ 90 ଡିଗ୍ରୀ। ସେଭଳି ଆମେ ଏଠି ଲମ୍ବ ଅଙ୍କନ କରୁଛୁ, ତେଣୁ S କୋଣ ମଧ୍ୟ 90 ଡିଗ୍ରୀ। ତାହେଲେ ବାକି ରହିଥିବା ଏଇ ଯେଉଁ M କୋଣ, ତାହା ମଧ୍ୟ ନିଶ୍ଚିତ ରୂପେ 90 ଡିଗ୍ରୀ ହେବ। ତାହେଲେ PQMS ହେଉଛି ଏକ ଆୟତ ଚିତ୍ର। ତେଣୁ ଆମେ ଏଠି ଲେଖିପାରିବା PMSQ ଏକ ଆୟତ ଚିତ୍ର ଏବଂ ଜାଣିଛ ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ତେଣୁ ଆୟତଚିତ୍ରର ବିପରୀତ ବାହୁ କିଏ ପିଲାମାନେ? PQ equal to MS, ସେଇଭଳି PM equal to QS। ତାହେଲେ ଆମେ ଲେଖିପାରିବା ଯାହାର PQ equal to MS। ଯଦି ଆମେ ଏଠି MS କୁ ପାଇଯିବା, ତାହେଲେ PQ କୁ ମଧ୍ୟ ପାଇଯିବା। ତାହେଲେ ଚାଲ ନିର୍ଣ୍ଣୟ କରିବା ବର୍ତ୍ତମାନ। ସେଇଭଳି ଯଦି ଆମେ ଏଠି ଲକ୍ଷ୍ୟ କରିବା ତ୍ରିଭୁଜ MNS କୁ, ଦେଖ MNS ଏଇ ଯେଉଁ ପୁରା ତ୍ରିଭୁଜଟି ତୁମେ ଦେଖିପାରୁଛ। ତେବେ ଏଇ ତ୍ରିଭୁଜ MNS ରେ NS ଯଦି ଆମେ ଦେଖିବା, NS ଦେଖ, ତ୍ରିଭୁଜ MNS ରେ NS equal to କ'ଣ? NQ plus QS। ଦେଖ, NQ plus QS NS ର ଦୈର୍ଘ୍ୟ। ପିଲାମାନେ, ଏଠି ଆମେ NQ ର ଦୈର୍ଘ୍ୟ କେତେ ଜାଣିଛୁ? 5 ସେଣ୍ଟିମିଟର। ତାହେଲେ 5 ପ୍ଲସ୍ QS, ଦେଖ QS ଟା କାହା ସହିତ ସମାନ ଥିଲା? PM ସହିତ ସମାନ ଥିଲା, କାହିଁକିନା PM QS ହେଉଛି ଏକ ଆୟତଚିତ୍ର। ତାହେଲେ ଏଠି ଆମେ PM କେତେ ଜାଣିଥିଲୁ? 7 ସେଣ୍ଟିମିଟର। ତାହେଲେ QS ମଧ୍ୟ ଏଠି 7 ସେଣ୍ଟିମିଟର ହେବ। ତେଣୁ ମୁଁ ଏଠି ଲେଖିପାରିବି QS ଜାଗାରେ PM କୁ ଲେଖିପାରିବି। ବର୍ତ୍ତମାନ 5 ପ୍ଲସ୍ PM କେତେ? 7। ତାହେଲେ ଟୋଟାଲ ହେଉଛି ଆମର କେତେ ପାଇଗଲୁ ଆମେ? 12 ସେଣ୍ଟିମିଟର। ତାହେଲେ ଏଇଠି ଯେଉଁ ତୁମେ ଦେଖିଥିଲ NS ହେଉଛି 12 ସେଣ୍ଟିମିଟର ଏବଂ MN ଯେଉଁଟାକି ଆମକୁ ଦତ୍ତ ଥିଲା, MN equal to 20 centimetre. ତାହେଲେ ଯଦି ତ୍ରିଭୁଜ MNS ରେ, ତାହା ତ ଏକ ସମକୋଣୀ ତ୍ରିଭୁଜ, ତୁମେ ଜାଣିଛ ତ୍ରିଭୁଜ MNS ଏକ ସମକୋଣୀ ତ୍ରିଭୁଜ। ତେବେ ଏଇ ତ୍ରିଭୁଜ MNS ରେ MN ର ଦୈର୍ଘ୍ୟ ପାଇସାରିଛୁ, ସେଇଭଳି NS ର ଦୈର୍ଘ୍ୟ ମଧ୍ୟ ପାଇସାରିଛୁ। ତେବେ MS ର ଦୈର୍ଘ୍ୟ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ MS equal to ଲେଖିପାରିବା MN square minus NS square। ତାହେଲେ MN କେତେ ପିଲାମାନେ? 20 ସ୍କୋୟାର ମାଇନସ୍ NS କେତେ? 12 ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଇଠି ଆମେ ପାଇପାରୁଛୁ 16 ସେଣ୍ଟିମିଟର। ତାହେଲେ ଆମକୁ ଏଠି MS ର ଦୈର୍ଘ୍ୟ ମିଳିଯାଉଛି 16 ସେଣ୍ଟିମିଟର ଏବଂ MN ସହିତ PQ ର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଠି ଲେଖିପାରିବା PQ equal to MS equal to 16 centimetre। ତେବେ ତୁମେ ସେସବୁକୁ ଦତ୍ତ ପ୍ରାମାଣ୍ୟରେ ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆମେ ପ୍ରମାଣ ଦେଖ। ପ୍ରମାଣରେ ପ୍ରଥମେ ମୁଁ ଫାର୍ଷ୍ଟ ବିଟ୍ କି ଦେଖୁଛି। ଦେଖ, PA into PB equal to PC into PT। ପ୍ରଥମେ ଆମେ ଏଇଠି ଦେଖିପାରୁଛେ PT ହେଉଛି ଏକ ସ୍ପର୍ଶଖଣ୍ଡ। ଦେଖିପାରୁଛ, PT ଏକ ସ୍ପର୍ଶଖଣ୍ଡ ଏବଂ PAB ହେଉଛି ଏକ ଛେଦକ, ଯେଉଁଟାକି PAB ଏଇଭଳି ସିକ୍ୱେନ୍ସରେ ରହିଅଛି। ତାହେଲେ ଆମେ ଏଠି ଲେଖିପାରିବା PT ଏକ ସ୍ପର୍ଶକ ଖଣ୍ଡ, ଏକ ସ୍ପର୍ଶଖଣ୍ଡ ଏବଂ PAB ଏକ ଛେଦକ। ତେଣୁ ଏଠି ଆମେ ଲେଖିପାରିବା PT square equal to PA into PB। ଇଏ ହେଉଛି ଇକ୍ୱେସନ୍ 1। ସେଇଭଳି ଲେଖିପାରିବା, ସେହିପରି ପୁନଶ୍ଚ PT ଏକ ସ୍ପର୍ଶକ ଖଣ୍ଡ ଏବଂ ଏଠି ତୁମେ ଦେଖିପାରୁଛ PCD ହେଉଛି ଏକ ଛେଦକ। ତେଣୁ ତୁମେ ଲେଖିପାରିବ PCD ଏକ ଛେଦକ। ତେଣୁ PT square equal to PC into PD ଲେଖିପାରିବା, ଯେଉଁଟାକି ମୁଁ ଇକ୍ୱେସନ୍ 2 ଲେଖୁଛି। ପିଲାମାନେ, ଏଇଠି ମନରେ ପ୍ରଶ୍ନ ଆସିବ, ଏଇଭଳି ଭାବରେ କାହିଁ ଆମେ ଲେଖିଲୁ PT square equal to PA into PB, PT square equal to PC into PB? ଯେଉଁ ପିଲାମାନେ ପୂର୍ବରୁ ଉପପାଦ୍ୟ 14 ପଢ଼ିଥିବ, ସେମାନଙ୍କୁ ନିଶ୍ଚିତ ଏହା ସହଜ ହେବ ଏବଂ ଯେଉଁ ପିଲାମାନେ ଉପପାଦ୍ୟ 14 ଜାଣିନ, ସେମାନେ ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ଉପପାଦ୍ୟ 14 କିଭଳି ଭାବରେ ପ୍ରମାଣ କରାଯାଉଛି ତାହା ଦେଖିପାରିବ। ତେବେ ମୁଁ ଏଠି ରେଫରେନ୍ସ ପାଇଁ ଲେଖିଦେଉଛି, ଉପପାଦ୍ୟ 14 ଅନୁଯାୟୀ ଏହା ହୋଇପାରୁଛି। ତେବେ ଆମେ ଏଠି ଫାର୍ଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ରୁ ପାଇପାରିବା। ତେବେ ଇକ୍ୱେସନ୍ 1 ଏବଂ 2ରୁ ଆମେ ପାଇପାରୁଛୁ, ଦେଖ PT PT ସମାନ ଅଛି, ତାହେଲେ ଏଇଠି ଆମେ ଲେଖିପାରିବା କେବଳ PA into PB equal to PC into PD। ତାହେଲେ ଏଇଟା ହିଁ ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା।
ପିଲାମାନେ, ସେକେଣ୍ଡ ବିଟ୍ ରହିଛି PA equal to 10 centimeter, PB equal to 16 centimeter, PD equal to 20 centimeter ଏବଂ ଆମେ ଏଠାରେ CDର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା। ତାହେଲେ ଯେଭଳି ଭାବରେ ଆମେ ଏଠି ପୂର୍ବରୁ ପ୍ରୁଭ୍ କରିଥିଲେ PA into PB equal to PC into PD, ତାହେଲେ ଏଇ ସୂତ୍ରଟି ହିଁ ପକାଇବା। ଲେଖିପାରିବା PA into PB equal to PC into PD। ବର୍ତ୍ତମାନ PA ତୁମେ ଜାଣିଛ 10 ସେଣ୍ଟିମିଟର, ତାହେଲେ 10 ଇଣ୍ଟୁ PB ହେଉଛି 16 ସେଣ୍ଟିମିଟର ଇକ୍ୱାଲ୍ ଟୁ, ଦେଖ, ଏଇଠି ଆମେ PCର ଦୈର୍ଘ୍ୟ ବାହାର କରିପାରିବା, ମୁଁ ଏହାକୁ ଏକ୍ସ ଲେଖୁଛି ଏବଂ PD ହେଉଛି 20 ସେଣ୍ଟିମିଟର। ତାହେଲେ PCର ଦୈର୍ଘ୍ୟ ଆମେ ଏଇଠି ପାଇପାରୁଛୁ, ଦେଖ, 10 into 16 by 20 equal to 8 centimeter। ତାହେଲେ ପିଲାମାନେ, ଟିକେ ଚିତ୍ରରେ ଲକ୍ଷ୍ୟ କର, PC ତୁମେ ପାଇପାରୁଛ ଏଠାରେ 8 ସେଣ୍ଟିମିଟର ଏବଂ ପୁରା PDଟାର ତୁମେ ଦୈର୍ଘ୍ୟ ଜାଣିଛ 20 ସେଣ୍ଟିମିଟର। ତାହେଲେ ପ୍ରଶ୍ନରେ ଅଛି CDର ଦୈର୍ଘ୍ୟ, ତାହେଲେ ଏଇଠି ଆମେ କ'ଣ କରିବା? ତେବେ CDର ଦୈର୍ଘ୍ୟ ଇକ୍ୱାଲ୍ ଟୁ PD, ଦେଖିପାରୁଛ, PD minus PC, minus PC। ତେବେ 20 minus 8 equal to 12 centimeter। ସେହିଭଳି ପିଲାମାନେ, ଆମେ ଏବେ ଥର୍ଡ଼ ବିଟ୍କୁ ଲକ୍ଷ୍ୟ କରିବା। ଥର୍ଡ଼ ବିଟ୍ରେ କ'ଣ କୁହାହେଇଛି? PT ସ୍ପର୍ଶକର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ସୂତ୍ର ଅନୁଯାୟୀ ଆମେ ଜାଣିଛୁ PT square equal to PA into PB। ଇଏ ହେଉଛି ଉପପାଦ୍ୟ 14। ତେଣୁ ଏଇଠି ଆମେ କ'ଣ କରିବା? ଦେଖ, ଏଇଠି ଆମେ PT square କିଭଳି ବାହାର କରିବା? X square equal to PA କେତେ ପିଲାମାନେ? 8 ଇଣ୍ଟୁ PB। ଦେଖ, PB ଏଠାରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। PA ହେଉଛି ଆମକୁ, ଦେଖ, ଥର୍ଡ଼ ବିଟ୍ରେ PAର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର ଏବଂ AB ଦେଖିପାରୁଛ, ABର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ଦେଖ, AB ରହିଛି 10 ସେଣ୍ଟିମିଟର, ପ୍ରଶ୍ନରେ ରହିଛି AB 10 centimeter ଏବଂ PA ହେଉଛି 8 ସେଣ୍ଟିମିଟର। ତାହେଲେ ଟୋଟାଲ PB ପିଲାମାନେ କେତେ? 18 ସେଣ୍ଟିମିଟର। ତାହେଲେ ଆମେ ଏଠି ଲେଖିପାରିବା 18, ବ୍ରେକେଟ୍ ଲେଖିଦେଉଛି 10 ପ୍ଲସ୍ 8। ଓକେ, ତେଣୁ ଆମକୁ ଏଠି 18 ମିଳିଯାଇଛି। ବର୍ତ୍ତମାନ x square equal to 144, ତାହେଲେ x equal to 12 centimeter। ତାହେଲେ ଆମକୁ ଏଠି ପିଟିର ଦୈର୍ଘ୍ୟ ମିଳିଯାଇଛି 12 ସେଣ୍ଟିମିଟର। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 4, 5 ଏବଂ 6 ଆଲୋଚନା କଲେ। ତେବେ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ତୁମ ସହିତ କ୍ୱେଶ୍ଚନ୍ ନମ୍ବର 7 ଠାରୁ କଣ୍ଟିନ୍ୟୁ କରିବି। ତେବେ ପିଲାମାନେ, ଯଦି କ୍ଲାସ୍ଟି ତୁମକୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। Thank you.